ଡାଇଗ୍ନୋସିସ୍ ହେଲା ପରେ ବି କେହି କନଫର୍ମ ଥିଲେନି। ତାପରେ ଟ୍ରିଟମେଣ୍ଟ ନଥାଏ। ମ୍ୟାକ୍ସିମମ୍ ଡାକ୍ତର ତ ଏହା ବି କହିଦିଅନ୍ତି, ଡାଇଗ୍ନୋସିସ୍ କରି କ'ଣ କରିବି ଯଦି ଟ୍ରିଟମେଣ୍ଟ ହିଁ ନାହିଁ। ତ ଆକ୍ଚୁଆଲି ମୋ କେସ୍ରେ କ'ଣ ହେଲା ନା, ଯେହେତୁ ମୋତେ ନଲେଜ୍ ଥିଲା, ତ ଆକ୍ଚୁଆଲି ଆମେ ରିସ୍କ ନେଇଥିଲୁ କି ଆମେ ସର୍ଜରୀ ପାଇଁ ଯିବା କି। ସାର୍ ବି ରିସ୍କ ନେଲେ, ମୁଁ ବି ରିସ୍କ ନେଇଥିଲି କି ଆମେ ଦେଖିବା ସର୍ଜରୀ ନେଇକି କ'ଣ ହେଉଛି। କାରଣ ଆପଣ ଯଦି ଏଭିଡେନ୍ସ ବେସ୍ଡ ମେଡ଼ିସିନ ଯେମିତି ଆମେ କହୁଛନ୍ତି, ତ ଲିଟରେଚରରେ କେମିତି କିଛି ମେନସନ୍ଡ ନାହିଁ କି ଏଇ ଜିନିଷଟା ଏହା କଲେ ଇମ୍ପ୍ରୁଭ୍ ହେଇଯିବ। ବଟ୍ ଯଦି ଆପଣ ସାଇଣ୍ଟିଫିକାଲି ୟା ଫିର୍ ଲଜିକାଲି ବି ଦେଖିବେ, ତ ଇମ୍ପ୍ରୁଭମେଣ୍ଟ ଆସିବାର ଚାନ୍ସେସ୍ ବହୁତ ହାଇ ଥିଲା।
ଏ ରୋଗରେ ଲୋକମାନଙ୍କ ପାରାଲିସିସ୍ ହୁଏ, ମାନେ ହାତ ଗୋଡ଼ ପାରାଲିସିସ୍ ବେକରେ ହୁଏ, ତା ତଳକୁ ବେକ ତଳକୁ ହାତ ଗୋଡ଼ ଥାଏ, ହାତ ଲୋକ ବେଡ୍ ରିଡନ୍ ହେଇଯାଆନ୍ତି।
ତ ତାପରେ ଆମେ ସର୍ଜରୀ ପାଇଁ ଗଲୁ। ତାପରେ ସାର୍ ଯେମିତି କହିଲେ କି ଯେ ସର୍ଜରୀ ଯେତେବେଳେ ସେ କଲେ, ଯେତେବେଳେ ଏମ୍ଆର୍ଆଇର ଦେଖାଯାଏ କମ୍ପ୍ରେସନ୍ ସେଇଟା ବହୁତ ମାଇଲ୍ଡ ଥିଲା।
ଏଇ ଜିନିଷଟା ନର୍ମାଲି ଡାଇଗ୍ନୋଜ୍ ହେଇପାରେନି, କାରଣ ବହୁତ ଗୁଡ଼ାଏ ରେୟାର କଣ୍ଡିସନ୍ ବି ହୁଏ ଡାଇଗ୍ନୋଜ୍ କରିବା ପ୍ରୋବ୍ଲେମ୍ ହେଇଥାଏ।
ଯେତେବେଳେ ସିଏ ସର୍ଜରୀ କଲେ, ସେତେବେଳେ ଜଣା ପଡ଼ିଗଲା କି ଯେ କମ୍ପ୍ରେସନ୍ ଯେଉଁ ସିଭିୟର୍ ଅଛି। ତ ଗୋଟେ ପ୍ରକାରରୁ ଆମକୁ ପାଥୋଜେନେସିସଟା ମିଳିଗଲା।
ବହୁତ ଜାଗାରେ ଲେଖାହେଇଥାଏ ୱେଟ୍ ଫିଜିଓଥେରାପି ହେଇପାରିବ, ଡିଜିଜ୍ର ଦେଖିକି ଆସିବ।
ପାଥୋଜେନେସିସଟା ମିଳିଗଲେ ଆମକୁ ଡିଜିଜ୍ର କଜ୍ ଜଣା ପଡ଼ିଗଲା। ମାନେ ଗୋଟେ କହିପାରିବେ କି ମୋଟା ମୋଟା ଆମକୁ ଆଇଡ଼ିଆ ମିଳିଗଲା।
ଡାଇଗ୍ନୋସିସ୍ ବିଷୟରେ କହିଲେ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ବି ଅନ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା କି ଏମିତି ଆପଣ ଫିଜିଓଥେରାପି କଲା ପାଇଁ ଆପଣ ଡିସ୍କସ୍ କଲେ କି ରେୟାର ଡିଜିଜ୍ ଅଛି, ଇମ୍ପ୍ରୁଭମେଣ୍ଟ ହେଇନପାରେ।
ତ ସେଇଠୁ ଏକ ତ ଆମକୁ କ୍ଲିୟର ହେଇଗଲା ଯେ ଇମ୍ପ୍ରୁଭମେଣ୍ଟ ହେବ, ଆଉ ତାପରେ ଇମ୍ପ୍ରୁଭମେଣ୍ଟ ହେଲା ବି। ତ ମୋ କେସ୍ର ମେନ୍ ଥିଲା କି ଗୋଟେ ରିସ୍କ ନେବା, ଗୋଟେ ଡେୟାରିଂ ଡିସିଜନ୍ ଏଇଟା, ଆଉ କନଫିଡେନ୍ସ ରହିବା ବି ବହୁତ ଦରକାର।
ହୁଏତ ଆପଣ କାରଣ ସର୍ଜରୀ ବିଷୟରେ କୌଣସି ଲେଖା ହେଇନି ୱାର୍ଲଡ ଲିଟରେଚରରେ କି ସର୍ଜରୀ ବିଷୟରେ କିଛି କରାଯାଏ ବୋଲି।
ଆଉ ଯାଉ ବର୍ତ୍ତମାନ ତ ବହୁତ ଭଲରେ ଅଛି, ଏକ୍ସପେକ୍ଟ ବି କରିଥିଲେନି। ଆଉ ସର୍ଜରୀ ପୂର୍ବରୁ ଆମେ ଏତିକି ଚିନ୍ତା କରି ଯାଇଥିଲୁ କି ଯେ
ମେଡ଼ିକାଲ ଟ୍ରିଟମେଣ୍ଟ ହୁଏ, ଫିଜିଓଥେରାପି ହୁଏ, ଠିକ୍ ହୁଏ। ତ ଆମେ ଯେହେତୁ ସର୍ଜରୀ ଅପସନ୍ ଭାବିଲୁ, ଆମେ ବି ଡାଉଟ୍ ଥିଲୁ ସର୍ଜରୀ କରିବୁ କରିବୁନି, ୟଙ୍ଗ ପିଲା ସ୍ପାଇନ୍
ଗୋଟେ କେସ୍ ହେବ କି ଇମ୍ପ୍ରୁଭମେଣ୍ଟ ହେବନି, ଗୋଟେ କେସ୍ ହେବ କି ଭଲ ଯଦି ହେଲା କି ପ୍ରୋଗ୍ରେସନଟା ହଲ୍ଟ ହେଇଯିବ। ଏତେ ଯେଉଁ ଇମ୍ପ୍ରୁଭମେଣ୍ଟ ହେଲା, ସେଇଟା ମୁଁ ବି ଆଶା କରିଥିଲି।
ଚ୍ୟାଲେଞ୍ଜିଂ ଥିଲା।
How you are feeling now?
କହିଲୁ କି ନାଇଁ ଆମେ କରିବୁ।
After the
Patient ଥିଲେ, ହିରାୟାମା ଡିଜିଜ୍ ତାଙ୍କୁ ହେଇଥିଲା। Hirayama disease is a very rare condition ଯେଉଁଟା ମେଲ୍ ମାନଙ୍କୁ ହୁଏ ଆରାଉଣ୍ଡ 20ରୁ 40 ଇୟର୍ସ ଭିତରେ ମୋଷ୍ଟଲି। ତ ଏଇ ଡିଜିଜ୍ରେ କ'ଣ ହୁଏ, ଲୋକମାନେ ହାତ ଗୋଡ଼ ପାରାଲିସିସ୍ ହେଇଯାଏ ନର୍ମାଲି ଲୋକମାନଙ୍କର। ଡିଜିଜ୍ଟା ଏତେ ପ୍ରୋବ୍ଲେମ୍ ଯେ ଆପଣ ଡିଜିଜ୍ ଜାଣିପାରିବେନି ଏଇଟା ହିରାୟାମା ବୋଲି, ସେଇଟା ମିସ୍ ହେଇଯାଏ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେ ଡାଇଗ୍ନୋସିସ୍ ମିସ୍ ହେଇଯିବ, ଆପଣ ଡାଇଗ୍ନୋଜ୍ କରିପାରିବେନି ଏଇଟା ହିରାୟାମା ବୋଲି। ଅନ୍ଟିଲ୍ ଅନଲେସ୍ ଆମେ MRI କରିବୁ, ବେକ ବେଣ୍ଡ କରିକି ଆଉ ବେକ ଏକ୍ସଟେଣ୍ଡ କରିକି, ତ ତାହେଲେ ହିଁ ଆମେ ଜଣାପଡ଼େ। ତ ହିରାୟାମା ତାଙ୍କର ଜଣାପଡ଼ିଲା, ସେ ବହୁତ ସେଣ୍ଟର ଯାଇକି କଲେ, ବଟ୍ ବହୁତ ଗୁଡ଼ାଏ ଜିନିଷ ଥିଲା ଯେଉଁଟା ଟିକେ ମ୍ୟାଚ୍ ହେଉନଥିଲା, ତ ସେଥିପାଇଁ ତାଙ୍କ ମ୍ୟାନେଜମେଣ୍ଟରେ ବି ପ୍ରୋବ୍ଲେମ୍ ହେଉଥିଲା। ଲାଷ୍ଟ ଟାଇମ୍ 6 ମାସ ତଳେ ଯେତେବେଳେ ଆସିଲେ, he was able to walk, but ଏବେ ଯେବେ ଆସିଲେ, not able to walk. ତ ଆମେ ଭାବିଲୁ କି ଡେଫିନେଟଲି ସର୍ଜରୀ କରିବୁ ନ କରିବୁ, but because he is a medico, ତ ସିଏ ନିଜେ କହିଲେ କି I am okay with surgery, ଆପଣ କରନ୍ତୁ। ତ because ବହୁତ ରେୟାର ଡିଜିଜ୍, ତ ଆମେ ଜାଣିନଥିଲୁ ଇମ୍ପ୍ରୁଭମେଣ୍ଟ ହେବ ନ ହେବ, କାରଣ ବାହାରୁ ଯେଉଁ ଲିଟରେଚର୍ ଆଗରୁ ଥିଲା, ଯେଉଁ ଅନ୍ୟ ଡକ୍ଟର୍ସ ମାନେ କରିଛନ୍ତି ୱାର୍ଲଡ଼ ୱାଇଡ଼, ତାଙ୍କୁ ଏତେ କିଛି ରେଜଲ୍ଟ ମିଳିନଥିଲା। ତ ଆମେ ସେଇଟା ଫାଇଣ୍ଡ ଆଉଟ୍ କଲୁ। I thought କି କ'ଣ ଏକ୍ସଟ୍ରା କରିହେବ, ମାନେ ଖାଲି ତ ଏକ୍ସଟେନସନ୍ରେ ଫିକ୍ସ କଲେ ହେବନି, ଲାମିନେକ୍ଟୋମି, ହାଡ଼ ବି କାଟିକି ଦେଖିବା। ତ ଡେଫିନେଟଲି ହାଡ଼ ଯେତେବେଳେ ଆମେ କାଟିଲୁ, ଦେଖିଲା ବେଳକୁ ସ୍ପାଇନାଲ୍ କର୍ଡ଼ଟା ପୁରା ଚିପି ହେଇକି ଥିଲା। ହାଡ଼ ଖୋଲିଲା ପରେ ସ୍ପାଇନାଲ୍ କର୍ଡ଼ ବ୍ରିଥ୍ କରିବା ଷ୍ଟାର୍ଟ କଲା। ତ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ସର୍ଜରୀରେ, ତାଠୁ କାଫି ଅଧିକା ସର୍ଜରୀ ପରେ ଇମ୍ପ୍ରୁଭମେଣ୍ଟ ହେଲା। ତାଙ୍କ ହାତ ଗ୍ରିପ୍ କରିକି ଆସିଗଲା ଆଉ ଚଲାବୁଲା ବି ତା ପରଦିନ ସେ ନର୍ମାଲି କରିପାରିଲେ। ତା ସହିତ ଲେଖିବାରେ ପ୍ରୋବ୍ଲେମ୍।
କାହିଁକି ହୁଏ?
ଏ ରୋଗର କିଛି ଏମିତି କାରଣ ନାହିଁ। ଏ ରୋଗ ହୁଏତ ଜେନେଟିକ୍ ହେଇପାରେ ବା ଆକ୍ୱାୟାର୍ଡ଼ ହେଇପାରେ। ଏଥିରେ ୟଙ୍ଗ ମେଲ୍ ମାନଙ୍କୁ ହୁଏ, ୟଙ୍ଗ ଏସିଆନ୍ ମେଲ୍ସ ମାନଙ୍କୁ ନର୍ମାଲି ହୁଏ। ପୁଅମାନେ ଡେଫିନେଟଲି ଏଇ 20ରୁ 40 ବର୍ଷ ଭିତରେ ଏଫେକ୍ଟ ହୁଅନ୍ତି।
ସିମ୍ପଟମ୍ସ କ'ଣ ଆସୁଛି?
ସିମ୍ପଟମ୍ସ ଯେଉଁ ଡିଜିଜ୍ର ହୁଏ, ଏଇଟା ନର୍ମାଲ ସ୍ପାଇନ୍ କମ୍ପ୍ରେସନ୍ ହୁଏ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଭଳିଆ ହୁଏ, କିନ୍ତୁ MRI normal ଆସେ।
ଆଉ ଆଚ୍ଛା,
MRI ଆପଣ କଲେ MRIରେ ନର୍ମାଲ କିଛି ଆସିବନି, ଅନ୍ଟିଲ୍ ଅନଲେସ୍ ଆପଣ ଡାଇନାମିକ୍ MRI କରିନାହାନ୍ତି। ବହୁତ ଜାଗାରେ ଡାଇନାମିକ୍ MRI facility ହୁଏନି, ତ ଏମିତି କରିକି ଏମିତି କରିକି MRI କରିବାର ଅଛି। ସେଇ MRIରେ ଆମେ ଡାଇଗ୍ନୋଜ୍ କଲୁ ଯେ ଅଛି ବୋଲି। ସେଇଟା ବହୁ ଜାଗାରେ ସେ ଦିଲ୍ଲୀ ବି ଗଲେ, ବାକି ଜାଗାରେ PGIରେ ବି ଯାଇକି ଦେଖେଇଛନ୍ତି, ବଟ୍ ତାର ଟ୍ରିଟମେଣ୍ଟ ସେ ତାପରେ ଗ୍ରାଜୁଆଲି ଯେତେବେଳେ ସେ ଲାଷ୍ଟ ଫାଷ୍ଟ 6 ମାସ ତଳେ ମୋ ପାଖକୁ ଆସିଥିଲା, ସେତେବେଳେ ସେ ଚାଲିକି ଆସିଥିଲା, ବଟ୍ ଯେଉଁ କାଲି ଏବେ ରିସେଣ୍ଟ ଆସିଲା, ସେ ପୁରା ବିଲକୁଲ ଚାଲି ପାରିଲାନି, ଟଳମଳ ହେଇକି ପୁରା ଚାଲୁଥିଲା।
ଏବେ ବର୍ତ୍ତମାନ ସବୁ କର୍ମ କରିପାରିବେ ନା?
ହଁ, ବିଲକୁଲ ଏବେ ଚାଲିପାରୁଛି। ଯେଉଁଟା ବେସିକ୍ ଜିନିଷ ଲୋକ ଚାଲି ପାରୁନଥିଲା, ଏବେ ଚାଲିପାରୁଛି, ସେଇଟା ତ ତା ପାଇଁ ମିରାକଲ୍।
କେତେ ଘଣ୍ଟାର ଅପରେସନ୍ ସାର୍?
ତା ସହିତ ଆଜି ମୁଁ ତାକୁ ପଚାରିଲି କି ଲେଖିବାରେ ପ୍ରୋବ୍ଲେମ୍ ହେଉଥିଲା, କାରଣ MBBS ପିଲା ନା, ଲେଖିବାକୁ ପଡ଼ିବ। ତ ସେ ଲାଷ୍ଟ ପରୀକ୍ଷା ତା ସାଙ୍ଗ ଲେଖିକି ଦେଇଥିଲା। ତ ଏବେ ସେ ଆଜି ମୁଁ ତାକୁ କହିଲି କି ତୁ ଲେଖିକି ଦେଖା, ପୁରା ଆରାମସେ ଲେଖିପାରୁଛୁ, ସବୁ କରିପାରୁଛୁ, କିଛି ଅସୁବିଧା ନାହିଁ।
ସାର୍, କେତେ ଘଣ୍ଟାର ଅପରେସନ୍ ଥିଲା ପାଖାପାଖି?
3 hours surgery.
ଠିକ୍ ଅଛି।
ସାର୍, ଏପଟକୁ ଟିକେ ଆସ।